ଆଜି ଦେବତାମାନଙ୍କୁ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହି ଯାଉଛି। ସବୁ ଦେବତାମାନେ ଆଜି କାନ୍ଦୁଛନ୍ତି। ସବୁ ଦେବତାମାନଙ୍କର ଗୋଟିଏ ସ୍ୱର, ହେ ପ୍ରଭୁ, ତମେ କାହିଁକି ପୁଣି ଜନ୍ମ ନେବ? ତ୍ରେତୟା ଯୁଗରେ ଜନ୍ମ ନେଲ ଯେ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ତୁମେ ବନବାସ ଚାଲିଗଲ। ତମେ ଜାଣିନ ଭଗବାନଙ୍କୁ କଷ୍ଟ ଲାଗିଲେ ଭକ୍ତକୁ କେତେ କଷ୍ଟ ହୁଏ। ଆପଣ ପୁଣି ଜନ୍ମ ନେବେ? ସମସ୍ତ ଦେବତାମାନେ ଯାଇ ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି। ସମସ୍ତ ଦେବତାମାନଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହି ଯାଉଛି। କାନ୍ଦି କାନ୍ଦି ଦେବତାମାନେ କହୁଛନ୍ତି, କି ପ୍ରୟୋଜନ ଜଗନ୍ନାଥେ ଦେବକୀ ଉଦରେ ସମ୍ଭୂତେ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୋଲେ ସଚିଦାନନ୍ଦ ଭଗବାନ କି। ହେ ମା ମାନେ, ବାବା ମାନେ, ସବୁ ଦେବତା ମାନେ ଯାଇ କହୁଛନ୍ତି, କି ପ୍ରୟୋଜନ ଜଗନ୍ନାଥେ ଦେବକୀ ଉଦରେ ସମ୍ଭୂତେ, ତମକୁ ପୁଣି କ'ଣ ଆବଶ୍ୟକ ପଡ଼ିଲା ପୁଣି ଦେବକୀଙ୍କ ଉଦରେ ଜନ୍ମ ନେବେ? ହେ ପ୍ରଭୁ, ଭଗବାନଙ୍କୁ କଷ୍ଟ ହେଲେ ବା ଭକ୍ତକୁ କଷ୍ଟ ହୁଏ, ଭକ୍ତକୁ କଷ୍ଟ ହେଲେ ବା ଭଗବାନଙ୍କୁ କଷ୍ଟ ହୁଏ, ତମେ ପୁଣି କାହିଁକି ଜନ୍ମ ନେବ? ଭଗବାନ କହୁଛନ୍ତି, ହେ ଦେବତା ମାନେ, ମୁଁ ଜନ୍ମ ହେବିନି ନା? କାହିଁକି ପ୍ରଭୁ ଆପଣ ଜନ୍ମ ହେବେ? ସ୍ୱୟଂ ଭଗବାନ ନିଜେ ଦେବତାମାନଙ୍କୁ ବୈକୁଣ୍ଠପୁରରେ କହୁଛନ୍ତି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଦେବତାମାନେ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ମୁଁ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଯାଏ ଆଉ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଯାଏ। କିନ୍ତୁ ହେ ମା ମାନେ, ବାବା ମାନେ, ଏ ଅମୃତମୟ ଶ୍ଲୋକକୁ ଆପଣ ସମସ୍ତେ ଶୁଣିଥିବେ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଆପଣ ଟିକେ ମନେ ପକାନ୍ତୁ, ଯେତେବେଳେ ଏଇ ଧର୍ମର ଗ୍ଲାନି ହୁଏ, ମା ମାନେ, ବାବା ମାନେ, ଧର୍ମର ଗ୍ଲାନି କରେ କିଏ? ହଜାରେ ବର୍ଷ ହେଲାଣି ମାଛ ଯେମିତି ନଈ ପହଁରିବା କଥା ପହଁରୁଛି, କୁକୁର ଯେମିତି ବୁଲିବା କଥା ବୁଲୁଛି, ଗଛ ଯେମିତି ବଢ଼ିବା କଥା ବଢ଼ୁଛି, ଏଠି ଧର୍ମର ଗ୍ଲାନି କରୁଛି କିଏ? ଇଏ ଅବିବେକୀ ମଣିଷ ବିବେକହୀନ ହେଇ ଧର୍ମର ଗ୍ଲାନି କରୁଛି ନା କୁକୁର ଏଠି ଧର୍ମର ଗ୍ଲାନି କରୁଛି ନା ମାଛ, ବେଙ୍ଗ, ଗୋଧି କିଏ କରୁଛି? ଧର୍ମର ଗ୍ଲାନିଟି କରୁଛି କିଏ? ଇଏ ଅବିବେକୀ ମଣିଷ ବିବେକହୀନ ହେଇକିରି ଧର୍ମର ଗ୍ଲାନି କରୁଛି। ଯଦି ଆମେ ସମସ୍ତେ ବିବେକହୀନ ହେଇଯାଇଛେ, ଏ ବିବେକ ଫେରିବ କୋଉଠି? ତୁଳସୀ ଦାସ ଯଦି ଅମୃତମୟ ଭାବରେ ରାମଚରିତ ମାନସ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ହୋ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲେ ସଚିଦାନନ୍ଦ ଭଗବାନ କି। ହେ ମା ମାନେ, ବାବା ମାନେ, ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ନ ଗଲେ ଆମ ଭିତରେ ବିବେକ ଜାଗ୍ରତ ହବନି। ବିବେକ ଜାଗ୍ରତ ନହେଲେ ଆମେ ଜାଣିପାରିବାନି ଆମ ପାଇଁ ନିତ୍ୟ କୋଉଟା, ଆମ ପାଇଁ ଅନିତ୍ୟ କୋଉଟା, ଆମ ପାଇଁ ଠିକ କୋଉଟା, ଆମ ପାଇଁ ଭୁଲ କୋଉଟା, ଆମେ ଜାଣିପାରିବାନି। ଆମେ ସେଥିପାଇଁ ବିନୁ ସତସଙ୍ଗ ବିବେକ ନ ହୋଇ ସବୁବେଳେ ସତ୍ସଙ୍ଗ କରିବାର ଆବଶ୍ୟକତା ଅଛି। ନାଇଁ ମା ମାନେ, ବାବା ମାନେ, ଆମେ ଯେତେବେଳେ ସଉଦା ହାଟକୁ ପରିବା କିଣିବା ପାଇଁ ଯାଉ, ଯାହା ଘରକୁ ଆଣିବୁ ତାକୁ କିଣୁ ନା ଯାହାକୁ ଛାଡ଼ିକିରି ଆସିବୁ କିଣୁ? କାହାକୁ କିଣୁ? ଆମେ ଯେତେବେଳେ ହାଟକୁ ସଉଦା କିଣିବା ପାଇଁ ଯାଉ, କାହାକୁ କିଣୁ? ଯାହାକୁ ଆମେ ଘରକୁ ନେଇକିରି ଆସିବୁ। କିନ୍ତୁ ଆମେ ଜୀବନ ହାଟକୁ ସଉଦା କରିବା ପାଇଁ ଆସିଛେ, ଯାହାକୁ ସବୁ ଛାଡ଼ିକିରି ଯିବା ତାକୁ ଭରୁଛେ, ଘର, ଜାଗା, ବାଡ଼ି ନା ନେଇକିରି ଯିବା? ଆମେ ଯାହା କଥା ରାତି ଦିନ ଚିନ୍ତା କରୁଛେ ତାକୁ ନେଇକିରି ଯିବା ନା ଛାଡ଼ିକିରି ଯିବା? କ'ଣ ମା ମାନେ, ବାବା ମାନେ, ବୁଝି ହେଉଛି ତ? ଆମର ବିବେକ ନାହିଁ, ଆମେ ଜାଣିପାରୁନି ଆମକୁ କ'ଣ କରିବାର ଆବଶ୍ୟକତା ଅଛି। ସେଥିପାଇଁ ସତ୍ସଙ୍ଗ କରିବାର ଆବଶ୍ୟକତା ଅଛି। ନାଇଁ ରାତି ଦିନ ଯୋଉ ଘର, ଯୋଉ ଗାଡ଼ି, ଯୋଉ ଟଙ୍କା କଥା ଚିନ୍ତା କରୁଛେ ତାକୁ ସବୁ ନେଇକିରି ଯିବା ନା ଛାଡ଼ିକିରି ଯିବା? ଯାହାକୁ ସବୁ ଛାଡ଼ିକିରି ଯିବା ସେଇଆକୁ ବଢ଼ଉଛି ନାଇଁ ନା ଯାହାକୁ ନେଇକିରି ଯିବା ତାକୁ ବଢ଼ଉଛି? କାହାକୁ?
ଆମେ ନିଜକୁ ଭାବୁଛେ ଆମଠୁ ଅଧିକ ଚାଲାକ କେହି ନାହାନ୍ତି। ସେଥିପାଇଁ ହେ ମା ମାନେ, ବାବା ମାନେ, ଆମକୁ ସତ୍ସଙ୍ଗ କରିବାକୁ ପଡ଼ିବ। ବିନୁ ସତସଙ୍ଗ ବିବେକ ନ ହୋଇ, ସତ୍ସଙ୍ଗ ନହେଲେ ଆମେ ଜାଣିପାରିବାନି ଆମ ପାଇଁ ନିତ୍ୟ କୋଉଟା, ଆମ ପାଇଁ ଅନିତ୍ୟ କୋଉଟା, ଆମ ପାଇଁ ଠିକ କୋଉଟା, ଆମ ପାଇଁ ଭୁଲ କୋଉଟା। ଏକଥା କହିକିରି ଦେବତାମାନେ କାନ୍ଦୁଛନ୍ତି। ଗଙ୍ଗା ଯମୁନାର ଶ୍ରାବଣର ଧାର ବୋହି ଯାଉଛି ଦେବତାମାନଙ୍କ ଆଖିରୁ। ପ୍ରଭୁ ଆପଣ ଆଉ ଯାଆନ୍ତୁନି। ଭଗବାନ କହୁଛନ୍ତି, ହେ ଦେବତାମାନେ, ମୁଁ ଯେଉଁମାନଙ୍କୁ ସବୁ କଥା ଦେଇକିରି ଆସିଛି ସେମାନଙ୍କ କଥା ରଖିବିନି? ମଣିଷର ଧର୍ମ ହେଉଛି କଥାକୁ ରଖିବା ନାଇଁ। ସେଥିପାଇଁ ଦେବତାମାନେ କହୁଛନ୍ତି, ପ୍ରଭୁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ବୋଲେ ସଚିଦାନନ୍ଦ ଭଗବାନ କି। ହେ ପ୍ରଭୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟରେ ଯଦି ଦେବତା ମାନେ ମଧ୍ୟ ଜନ୍ମ ହେବେ, ସେମାନେ ବି ମରିବେ। ଆପଣ କାହାକୁ କଥା ଦେଇଛନ୍ତି? କ'ଣ କଥା ଦେଇଛନ୍ତି? କି ପ୍ରୟୋଜନେ ଜଗନ୍ନାଥେ ଦେବକୀ ଉଦରେ ସମ୍ଭୂତେ। ହେ ପ୍ରଭୁ, ଆପଣଙ୍କର କ'ଣ ଆବଶ୍ୟକ ପଡ଼ିଲା ଆପଣ ପୁଣି ଦ୍ୱାପର ଯୁଗରେ ଯିବେ ଦେବକୀଙ୍କ ଗର୍ଭରେ ଜନ୍ମ ହେବା ପାଇଁ? ଭଗବାନ କହୁଛନ୍ତି, ଦେବତା ମାନେ ଶୁଣିବ, ହେ ଦେବତା ମାନେ ଶୁଣିବ, ମୁଁ କାହାକୁ କଥା ଦେଇ ଆସିଛି ଶୁଣ। ଏବେ ମୁଁ ତମକୁ କହୁଛି ମୁଁ କାହିଁକି ଭଗବାନ କୃଷ୍ଣ ହେଇକିରି ଜନ୍ମ ନେବି, ତମେ ଏବେ ଶୁଣ। ନା କ'ଣ ହେଇଛି ଆପଣ କୁହନ୍ତୁ ପ୍ରଭୁ। ଭଗବାନ କହୁଛନ୍ତି କ'ଣ ନା, କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। ହେ ଦେବତା ମାନେ, କର୍ମ ପାଇଁ ବା ନଳରାଜା ଘୋଡ଼ା ଘାସ କାଟିଥିଲା। ଏଇ କର୍ମ ଫଳର ଭୋଗିବା ପାଇଁ ମୁଁ ସ୍ୱୟଂ ନିଜେ ବନବାସ ଯିବାକୁ ପଡ଼ିଥିଲା। ସ୍ୱୟଂ ଭଗବାନ ମୋତେ ମର୍ଯ୍ୟାଦା ପୁରୁଷୋତ୍ତମ ହିଁ ଜନ୍ମ ହେଇଥିଲି। ରାତି ପାଇଲା ପରେ ଯୋଉ ପୁଅକୁ ରାଜ ସିଂହାସନ ମିଳିଥାନ୍ତା, ରାତି ପାଇଗଲା ପରେ ଆଜି ସେଇ ପୁଅକୁ ବନବାସ ଯିବାକୁ ପଡ଼ିଛି। ପିତାଙ୍କ ସତ୍ୟ ପାଳନ କରିବା ପାଇଁ ଇଏ ରଘୁକୁଳ ନନ୍ଦନ ଦଶରଥ ନନ୍ଦନ ଶ୍ରୀ ରାମଚନ୍ଦ୍ର ଆଜି ବନବାସ ଚାଲି ଯାଇଛି। ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ଆଜି ମୁଁ ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ହେଇକରି ଜନ୍ମ ହୋଇଥିଲି, ସେତେବେଳେ ମୋ ପିତା ଦଶରଥଙ୍କ କଥାକୁ ପାଳନ କରିବା ପାଇଁ ମୋତେ ବନବାସ ହେଇଯାଇଛି। ଶୁଣିବ ଦେବତାମାନେ, ପିତୃ ସତ୍ୟ ପାଳନ କରିବା ପାଇଁ ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ଅଯୋଧ୍ୟା ନଗରୀ ଛାଡ଼ିବାକୁ ପଡ଼ିବ। ମୁଁ ଯାଇ ପହଞ୍ଚି ଯାଇଛି ଗଙ୍ଗା ନଦୀ ତଟରେ। ମୋ ସାଙ୍ଗରେ ଅଛନ୍ତି ମା ଜଗଦମ୍ବା ସୀତା, ସାନ ଠାକୁର ଶେଷନାଗ ଅନନ୍ତ ଲକ୍ଷ୍ମଣ ନିଜେ ସାଥିରେ ଶେଷନାଗ ଅନନ୍ତ ଲକ୍ଷ୍ମଣକୁ ସାଙ୍ଗରେ ନେଇ, ମା ଜଗଦମ୍ବା ସୀତାକୁ ସାଙ୍ଗରେ ନେଇ ମୁଁ ବାହାରିଲି ଅଯୋଧ୍ୟା ଛାଡ଼ିକରି କୋଉଠି ନା ପଞ୍ଚବଟିକି ଯିବା ପାଇଁ। ଏଇ ସମୟରେ ଗଙ୍ଗା ନଦୀ ତଟରେ ପହଞ୍ଚିଗଲି। ପିତୃ ସତ୍ୟ ପାଳନ କରିବା ପାଇଁ ମୋତେ ବନବାସ ଯିବାକୁ ପଡ଼ିଲା। ମୁଁ ଯାଇ ଗଙ୍ଗା ନଦୀ ତଟରେ ଠିଆ ହେଇକରି ଦେଖୁଛି, ଇଏ କେଉଟ ଯେ ଡଙ୍ଗା ଚଲେଇବ ସେ କ'ଣ କରିଛି ନା ମଝି ନଈରେ ଡଙ୍ଗାକୁ ପୋତି ଦେଇକରି ଜଙ୍ଗଲ ଆଡ଼କୁ ମୁହଁ କରି ଅଯୋଧ୍ୟା ଆଡ଼କୁ ପଛ କରିକିରି ବସିଛି। ମୁଁ କହିଲି, ଲକ୍ଷ୍ମଣ, ଲକ୍ଷ୍ମଣରେ ତୁ ଟିକେ କେଉଟକୁ ଡାକେ। ଲକ୍ଷ୍ମଣ କହିଲା, ମୋ ତଣ୍ଟି ପଡ଼ିଯାଇଛି ଭାଇ, ମୁଁ ଡାକିପାରିବିନି। ନା ତୁ ନ ଡାକିଲେ ହବ କେମିତି? ନା ମହାପ୍ରଭୁ, ହେ ବଡ଼ ଭାଇ, ଆପଣ ଡାକନ୍ତୁ, ଆପଣଙ୍କର ବଡ଼ ପାଟି, ଆପଣ ବୈକୁଣ୍ଠରୁ ଡାକିଲେ ଲୋକ ମର୍ତ୍ତ୍ୟରେ ଶୁଣିପାରନ୍ତି, ଆପଣ ଡାକନ୍ତୁ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ ତୁ ଜାଣିଛୁ ତ, ଯୋଉ ମଣିଷ ସଂସାରକୁ ଆଗ କରି ଭଗବାନଙ୍କ ଆଡ଼କୁ ପଛ କରି ବସିଥାଏ, ମୁଁ ଯେତେ ଡାକେ ତା ମୋ କଥା ତା କାନରେ ପଡ଼େନି। ଯୋଉ ମଣିଷ ଭଗବାନଙ୍କ ଆଡ଼କୁ ପଛ କରି ସଂସାର ଆଡ଼କୁ ଆଗ କରି ବସିଥାଏ, ମୁଁ ତାକୁ ଯେତେ ଡାକେ ମୋ କଥା ତା କାନରେ ପଡ଼େନି। ଦେଖୁନୁ ଏ କେଉଟଟାକୁ ଜଙ୍ଗଲ ଆଡ଼କୁ ଆଗ କରି ବଇଛି, ମୁଁ ଆଡ଼କୁ ପଛ କରି ବଇଛି, ମୁଁ କ'ଣ ଡାକିଲେ ସେ ଶୁଣିବ? ତୁ ଡାକେ, ତୁ ଡାକେ, ଦେଖେ କେଉଟ ଯଦି ଭଗବାନଙ୍କ ଆଡ଼କୁ ଆଗ କରି ବସିଥାନ୍ତା, ମୁଁ ସେମିତି ଡାକିଥିଲେ ସେ ଶୁଣିଥାନ୍ତା। ଇଏ କେଉଟ ତ ଜଙ୍ଗଲ ଆଡ଼କୁ ଆଗ କରି ବସିଛି, ମୁଁ ଡାକିଲେ କ'ଣ ସେ ଶୁଣିପାରିବ? ତୁ ଡାକେ। ସାନ ଠାକୁର ଶେଷନାଗ ଲକ୍ଷ୍ମଣ ଡାକୁଛନ୍ତି, କେଉଟ କେଉଟ। କହୁଛି ଭାଇ ଶୁଣୁନି, କେଉଟ ଶୁଣୁନି। ନା ତୁ ଜୋରରେ ଡାକେ। ଲକ୍ଷ୍ମଣ ଡାକୁଛନ୍ତି, କେଉଟ କେଉଟ, ଧୀବର ଧୀବର। ଭାଇ ଶୁଣୁନି ଜମା। ନା ତୁ ତା ମର୍ମକୁ ଭେଦିଲା ଭଳିଆ ଡାକେ। ଲକ୍ଷ୍ମଣ ଡାକୁଛନ୍ତି, ଆରେ କାଲା କେଉଟ। ଧୀବର କହୁଛି, ମୁଁ କାଲା ନୁହଁ, କାଲା ନୁହଁ। ଯଦି ତମେ କାଲା ନୁହଁ ଶୁଣୁନ କାହିଁକି? ନା ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେ ଦଶ ବଦ, ତରଣୀରେ ଗତାଗତ ନହିଁ ଉଚିତ। କେଉଟ ମଝି ନଈରେ ଠିଆ ହେଇ କହୁଛି, ମୁଁ ତମକୁ ଡଙ୍ଗାରେ ନେଇପାରିବିନି, ତମେ ମୋ ଡଙ୍ଗାରେ ଯାଇପାରିବନି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କହୁଛନ୍ତି, କାହିଁକି ଯାଇପାରିବେନି? ନା ମୁଁ ଶୁଣିଲି ତମର ପାଦ ସ୍ପର୍ଶରେ ତମର ପାଦ ଧୂଳି ପଡ଼ିକିରି ଗୋଟିଏ ପଥର ନାରୀ ହେଇଗଲା। ଯଦି ତମ ପାଦ ଧୂଳି ପଡ଼ି ମୋ ଡଙ୍ଗାଟା ସ୍ତ୍ରୀ ହେଇଯିବ, ଗୋଟିଏ ସ୍ତ୍ରୀ ତ ଅଛି ଡେଲି ତା ପାଖରୁ ଝାଡୁ ପାହାର ଖାଉଛି, ଇଏ ଡଙ୍ଗାଟା ଯଦି ସ୍ତ୍ରୀ ହେଇଯିବ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଲେଖୁଛନ୍ତି ନାଇଁ, କହୁଛନ୍ତି ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଗୋଟିଏ ସ୍ତ୍ରୀ ଘରେ ଅଛି, ଡେଲି ଝାଡୁ ପାହାର ଖାଉଛି, ପୁଣି ଯଦି ଏ ନୌକାଟା ନାୟିକା ହେଇଗଲା, ଇଏ ଡଙ୍ଗାଟା ଯଦି ସ୍ତ୍ରୀ ହେଇଗଲା, ଦି ସ୍ତ୍ରୀରେ ଗେରସ୍ତର ଅବସ୍ଥା କ'ଣ ମୋର ସେଇଆ ହବ। ହେ ମହାପ୍ରଭୁ ମୋତେ କ୍ଷମା କର, ମୁଁ ଆପଣଙ୍କୁ ଡଙ୍ଗାରେ ନେଇପାରିବିନି। ଭଗବାନ ରାମଚନ୍ଦ୍ର ହାତ ଯୋଡ଼ି ଦେଇଛନ୍ତି, କହିଲେ କୈବର୍ତ୍ତରେ ପିତୃ ସତ୍ୟ ପାଳନ କରିବା ପାଇଁ ମୁଁ ଅଯୋଧ୍ୟା ଛାଡ଼ି ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ପଞ୍ଚବଟୀରେ ପହଞ୍ଚିବାକୁ ପଡ଼ିବ। ତୁ ଚାହିଁଲେ ହେଇପାରିବ, ତୁ କ'ଣ କହୁଛୁ କହ, ମୁଁ ତୋର ସବୁ କଥାରେ ରାଜି। କେଉଟ କହୁଛନ୍ତି, ପ୍ରଭୁ ଯଦି ମୁଁ ତମ ପାଦକୁ ଧୋଇଦେବି ତାହେଲେ ମୁଁ ତମକୁ ଡଙ୍ଗାରେ ବସେଇବି। ଦେବତାମାନେ ଚିନ୍ତା କରୁଛନ୍ତି, ଯୋଉ ପାଦକୁ ଧୋଇବା ପାଇଁ କେବେ ବ୍ରହ୍ମା ମଧ୍ୟ ସାହସ କରିନାହାନ୍ତି, ଯୋଉ ପାଦକୁ ଧୋଇବା ପାଇଁ କେବେ ଶଙ୍କର ଭଗବାନ ମଧ୍ୟ ସାହସ କରିନାହାନ୍ତି, ସେଇ ପାଦକୁ ଆଜି ଧୋଇବା ପାଇଁ ସାମାନ୍ୟ କେଉଟ ଆଜି କହୁଛି। ଇଏ ସତରେ ଜ୍ଞାନୀ ନା ବିଜ୍ଞାନୀ? ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ମହାପ୍ରଭୁ ବଳିୟାର ଭୁଜ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ଠିକ ଅଛି କେଉଟ, ମୁଁ ତୋ କଥାରେ ରାଜି, ତୁ ମୋ ପାଦ ଧୋଇବୁ। ନା ପ୍ରଭୁ ସେମିତି କହିବିନି, ଯଦି ମୁଁ ଯାଇଥିବି ଡଙ୍ଗା ଲଗଉ ଲଗଉ ଆପଣ ଖପକିନି ଡେଇଁ ପଡ଼ିବେ ଡଙ୍ଗାକୁ, ମୋ ଡଙ୍ଗା ଯଦି ସ୍ତ୍ରୀ ହେଇଯିବ ସେମିତି ହେଇପାରିନି, ଆପଣ ଶପଥ କରନ୍ତୁ। ଭଗବାନ ରାମଚନ୍ଦ୍ର କହୁଛନ୍ତି, ରେ କେଉଟ, ମୁଁ ହଉଛି ରଘୁକୁଳ ନନ୍ଦନ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲେ ସିୟାବର ରାମଚନ୍ଦ୍ର କି। ଭଗବାନ ଯାଇ ଗଙ୍ଗା ନଦୀ ତଟରେ ପହଞ୍ଚି ଯାଇଛନ୍ତି। ହେ ମା ମାନେ ବାବା ମାନେ, ଆଖିରୁ ଗଙ୍ଗା ଯମୁନାର ଶ୍ରାବଣର ଧାର ବୋହି ଯାଉଛି କେଉଟର। କେଉଟ ଯାଇ ଦୁଇ ହାତରେ ଆଞ୍ଜୁଳା କରି ହେଲା ନା, ମୁଁ ଭାବିଲି ଭଗବାନ ତ ପାଖରେ ଅଛନ୍ତି, ମୁଁ ଟିକେ ଦର୍ଶନ କରନ୍ତିନି। ମୁଁ ପହଁରିବା ଆରମ୍ଭ କଲି। ପହଁରି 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 4 ବର୍ଷ ଲାଗିଲା ଭଗବାନଙ୍କ ପାଖରେ ପହଞ୍ଚିଲି। ମୁଁ ଟିକେ ମୁଣ୍ଡ ଟେକିଛି ଭଗବାନଙ୍କୁ ଦେଖିବା ପାଇଁ, ତମେ ହେ ଶେଷନାଗ ଅନନ୍ତ ତମ ନାଞ୍ଜକୁ ଏମିତି ବାଡ଼େଇ ଦେଲ ଯେ ମୁଁ ପୁଣି ଯୋଉଠି ଆସିଥିଲି ସେଇଠି ପଇଲି। ବୋଲେ ସଚିଦାନନ୍ଦ ଭଗବାନ କି। ମୁଁ ଚିନ୍ତା କଲି, କୋଶିଶ କରନେ ବାଲା କୋ କୋଇ ହାର नहीं होता, ଆଉ ଥରେ ଚେଷ୍ଟା କରିବି। ଥରେ ଯଦି ଭଗବାନଙ୍କୁ ଦେଖିପାରିଲିନି ଆଉ ଥରେ ପହଁରିବି। ଏଇ କଥା ଚିନ୍ତା କରି ମୁଁ କଇଁ ଛଇଁ ପୁଣି ପହଁରିବା ଆରମ୍ଭ କଲି। ପହଁରିଲି ପହଁରିଲି ପହଁରିଲି, ପୁଣି 4 ବର୍ଷ ଲାଗିଗଲା। ମୁଁ ଭାବିଲି ଏଥର ବୁଡ଼ି ବୁଡ଼ି ଯିବି, ଠିକ ଭଗବାନଙ୍କ ପାଦ ତଳେ ଉଠିବି। ବୁଡ଼ି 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 ଯାଇ ଠିକ ଭଗବାନଙ୍କ ପାଦ ତଳେ ମୁଁ ମୁଣ୍ଡକୁ ଟେକିଛି, ମା ଜଗଦମ୍ବା ସୀତାଙ୍କର ନଜର ମୋ ଉପରେ ପଡ଼ିଗଲା। ବାଁ ହାତରେ ଧରି ମୋତେ ଏମିତି ବୁଲେଇ ଫୋପାଡ଼ି ଦେଲେ ଯେ ମୁଁ ଯୋଉଠି ଆଇଥିଲି ସେଇଠି ପଡ଼ିଲି। ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବଢ଼େଇକିରି ଚିନ୍ତା କଲି, ପ୍ରଭୁ କ'ଣ ମୁଁ ଆପଣଙ୍କୁ ଦେଖିପାରିବିନି? ନା ନିଶ୍ଚୟ ଦେଖିପାରିବୁ, ତୁ ମୋର ନାମ ଜପ କର, ତୁ ମୋର ନାମ ନିଏ, ନିଶ୍ଚୟ ସମୟ ଆସିବ ତୁ ଦେଖିପାରିବୁ। ତୁଳସୀ ଦାସ ଲେଖିଛନ୍ତି, କଳି ଯୁଗେ କେବଳ ନାମ ଆଧାରା, ଜପତ ନର ଉତ୍ତରଉ ସିନ୍ଧୁ ପାରା। କଳି ଯୁଗରେ ଯଦି ଥରେ ଭଗବାନଙ୍କର ନାମ ନେଇଯିବ, ଆପଣଙ୍କର ଯେତିକି ପୁଣ୍ୟ ହେବ ଆପଣ 14 ଜନ୍ମରେ ସେତିକି ପାପ କରିପାରିବେନି। ମୁଁ ସେଇ କ୍ଷୀରସାଗର ହେଇ ଆପଣଙ୍କର ନାମ ଜପ କଲି, କିନ୍ତୁ ଆଜି ଆପଣଙ୍କୁ ଦେଖି ଏଇଥିପାଇଁ ମୁଁ ଦାନ୍ତ ଦେଖି ହସୁଛି, ଯୋଉ ଆପଣ ଦି ଜଣ ମୋତେ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ଦେଇନଥିଲେ, ଆଜି ଆପଣଙ୍କ ଦି ଜଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଭଗବାନଙ୍କର ପାଦ ଧୋଇ ଦଉଛି, ଆପଣ ଦେଖୁଛନ୍ତି ମୋର କିଛି କରିପାରୁନାହାନ୍ତି, ସେଇଥିପାଇଁ ମୁଁ ହସୁଛି। ହେ ସାନ ଠାକୁର ଲକ୍ଷ୍ମଣ, ମୁଁ ଆଜି ଏଇଥିପାଇଁ ହସୁଛି ତମକୁ ଦେଖିକିରି, ସତ୍ୟ ଯୁଗରେ ଆପଣ ଦି ଜଣ ମୋତେ ଭଗବାନଙ୍କ ଦର୍ଶନ କରେଇ ଦେଇନଥିଲେ, ମୋତେ ଆପଣଙ୍କୁ ଦେଖି ଏତେ ହସ ମାଡ଼ୁଛି, ଆପଣ ଦି ଜଣ ଏଇଠି ଠିଆ ହେଇଛନ୍ତି, ଆପଣଙ୍କ ଆଖିରେ ମୁଁ ଆଙ୍ଗୁଠିକି ଗେଞ୍ଜିକିରି ଭଗବାନଙ୍କୁ ଦର୍ଶନ କରୁଛି, ଭଗବାନଙ୍କ ପାଦ ଧୋଇ ଦଉଛି, ଆପଣ ଠିଆ ହେଇଛନ୍ତି ମୋର କିଛି କରିପାରୁନାହାନ୍ତି, ସେଥିପାଇଁ ମୁଁ ହସୁଛି। ବୋଲେ ଶ୍ରୀୟାବର ରାମଚନ୍ଦ୍ର କି।
ପ୍ରଭୁ ରାମଚନ୍ଦ୍ର କହୁଛନ୍ତି କୈବର୍ତ୍ତରେ ଯାହା ହେଇଛି ଛାଡ଼। ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ପହଣ୍ଡି କରିଦେଇକରି ଭଗବାନ ଯୋଉଠି ବସନ୍ତି ସେ ହେଉଛି ନନ୍ଦିଘୋଷ। ଆଜି କେଉଟର ଡଙ୍ଗା ଆଉ ଡଙ୍ଗା ହେଇନାହିଁ, କେଉଟର ଡଙ୍ଗା ଆଜି ନନ୍ଦିଘୋଷ ହେଇଯାଇଛି। ନିଜେ କୈବର୍ତ୍ତ କ'ଣ କରିଛି ନା କେଉଟକୁ ପହଣ୍ଡି କରି ଭଗବାନଙ୍କୁ ପହଣ୍ଡି କରି କରିକି ନେଇକରି ଭଗବାନଙ୍କୁ ବସଉଛନ୍ତି ନିଜର ଡଙ୍ଗା ଉପରେ। ଭଗବାନ ଡଙ୍ଗା ଉପରେ ବସିଛନ୍ତି, ତାଙ୍କ ପାଖରେ ମା ସୀତେ ନିଜେ ବସିଛନ୍ତି, ତାଙ୍କ ପଛକୁ ବସିଛନ୍ତି ମଙ୍ଗ ଉପରେ କିଏ ନା ଶେଷନାଗ ଅନନ୍ତ ସାନ ଠାକୁର ଲକ୍ଷ୍ମଣ। ଡଙ୍ଗା ଧୀରେ ଧୀରେ ଚାଲିବା ଆରମ୍ଭ କରୁଛି। ହେ ମା ମାନେ ବାବା ମାନେ, ଆମେ ଯେତେବେଳେ ଗାଡ଼ିରେ ଦୂର ବାଟକୁ ଟ୍ରାଭେଲ କରୁ, ପାଖରେ ଡ୍ରାଇଭର ଥାଏ, ଆମେ ଡ୍ରାଇଭରକୁ ପଚାରୁ ନା ଭାଇ ତୋ ଘର କୋଉଠି, ତୁ କେମିତି ଅଛୁ? ଭଗବାନ କେଉଟକୁ ପଚାରୁଛନ୍ତି, କେଉଟରେ ତୋର ସବୁ ଭଲ ତ? ନା ପ୍ରଭୁ ଭଲ କ'ଣ, ଡେଲି ବା ସ୍ତ୍ରୀ ପାଖରୁ ଝାଡ଼ୁ ପାର ଖାଉଛ, ଭଲ କ'ଣ? ନା କ'ଣ ହେଇଛି, କାହିଁକି ସ୍ତ୍ରୀ ପାଖରୁ ଝାଡ଼ୁ ପାର ଖାଉଛ? ନା ଆଜିକି 10 ବର୍ଷ ହେଇଗଲାଣି, ଆଜିକି 10 ବର୍ଷ ହେଇଗଲାଣି ନା ମୁଁ ଡଙ୍ଗା ଚଲାଉଛି ନା ମୁଁ ମାଛ ମାରୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଘରକୁ ଯିବି, ସ୍ତ୍ରୀ ଆଗେ ଝାଡ଼ୁରେ ଦି ପାରେ ପକେଇବ, କହିବ ବାଡ଼ି ପଡ଼ା ତୋର ତ କିଛି ରୋଜଗାର ନାହିଁ, ଖାଉଛୁ କାହିଁ ଘରେ? ମୁଁ କହିଲି ଦେଖେ, ମୁଁ ଗୋଟେ ବଡ଼ ମାଛକୁ ଧରିବା ପାଇଁ ଗୋଟେ ଜାଲ ବସେଇଛି, ଯୋଉଦିନ ବଡ଼ ମାଛଟା ମୋ ଜାଲରେ ପଡ଼ିଯିବ, ଏଇ ଜନ୍ମରେ ନୁହଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କାଟିଲେ ବାଟିଲେ ବିକିଲେ ଖାଇଲେ ବି ଆମର କିଛି ଅଭାବ ହବନି। ଯୋଉଦିନ ଋଷି ଗୌତମଙ୍କର ପତ୍ନୀ ଅହଲ୍ୟା ଆପଣଙ୍କ ପାଦ ଧୂଳିର ସ୍ପର୍ଶ ପାଇ କ'ଣ ପଥରରୁ ନାରୀ ହେଇଗଲା, ସେଇ ଦିନଠାରୁ ଆଜ୍ଞା ମୁଁ ମାଛ ଧରିନି କି ଡଙ୍ଗା ଚଲେଇନି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରୁ ଯାଉଛି, ଝାଡ଼ୁ ପାର ଖାଉଛି, ସ୍ତ୍ରୀ କି ଖାଲି କହୁଛି ମୁଁ ଗୋଟେ ନଈରେ ଗୋଟେ ବଡ଼ ଜାଲ ବସେଇଛି, ଗୋଟେ ବଡ଼ ମାଛ ପଡ଼ିବ, ଯୋଉ ମାଛକୁ ଧରିଦେଲା ପରେ ଏଇ ଜନ୍ମରେ ନୁହଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମର କାଟିଲେ ବାଟିଲେ ବିକିଲେ ଖାଇଲେ କିଛି ଅଭାବ ହବନି। ଭଗବାନ କହିଲେ କେଉଟରେ କେଉଟ, ତୁ ସେ ମାଛ ଧରିଲୁଣି? ନା ପ୍ରଭୁ ଆପଣ ଆଉ କିଏ କି, ଆପଣ ବା ସେଇ ମାଛ। ନା ମୁଁ କ'ଣ ମାଛ? ନା ଆପଣ ମାଛ ନୁହଁ? ନା କେମିତି ମୁଁ ମାଛ ହେଲି? ନା କେଶବ ଧୃତ ମୀନ ଶରୀର ଜୟ ଜୟ ଦେବ ହରେ। ବୋଲେ ସଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଆପଣ ଶଙ୍ଖାସୁରକୁ ମାରିବା ପାଇଁ ମୀନ ଅବତାର ନେଇନଥିଲେ? ଆପଣ ସେଇ ମାଛଟି ଶଙ୍ଖାସୁରକୁ ମାରିବା ପାଇଁ ଆପଣ ମୀନ ଅବତାର ନେଇଥିଲେ ଟି, ଆପଣ ସେଇ ମାଛ ତ? ଭଗବାନ ହସୁଛନ୍ତି, କହୁଛନ୍ତି ପ୍ରଭୁ ଆପଣଙ୍କୁ ପାଇଗଲା ପରେ ବା ମଣିଷ ସବୁ କିଛି ପାଇଯାଏ। ଆଜିର ମଣିଷ ସିନା ଜାଣିପାରୁନି, ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି, ବଡ଼ ଜାଗା କିଣିଦେଲେ ସୁଖ ଅଛି, ଚାରିଟା ପିଲା ଜନ୍ମ କରିଦେଲେ ସୁଖ ଅଛି, ପୁଅ ଝିଅ ବାହାଘର କରିଦେଲେ ନାତି ନାତୁଣୀ ଖେଳିଲେ ସୁଖ ଅଛି। ସୁଖ ନାହିଁ। ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣୀ ସ୍ଥାବତ ତରୁଣ ଶକ୍ତ, ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ, ପରମେ ବ୍ରହ୍ମଣୀ କୋପିନ ଶକ୍ତ। ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ବାଳକ ଅବସ୍ଥାରେ ମନ ରହିଲା ଖେଳରେ। ତରୁଣ ସ୍ଥାବତୀ ତରୁଣ ଶକ୍ତ, ତରୁଣ ଅବସ୍ଥାରେ ମନ ରହିଲା ତରୁଣୀ ପାଖରେ, ତରୁଣର ମନ ରହିଲା ତରୁଣ ପାଖରେ। ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ, ବୃଦ୍ଧାବସ୍ଥାରେ ମନ ରହିଲା ଘର କରିବି, ପୁଅ ଝିଅକୁ ବାହାଘର କରିବି, ଛାତ ଉପରେ ଆଉ ଗୋଟେ ମହଲା ଘର କରିବି। ପରମେ ବ୍ରହ୍ମଣୀ କୋପିନ ଶକ୍ତ। ଇଏ ପରମାତ୍ମା ପରମେଶ୍ୱରକୁ ଡାକିବାର ସମୟ କେତେବେଳେ? ଜଗନ୍ନାଥ ଦାସ ଅମୃତମୟ ଭାବରେ ଭାଗବତ ଲେଖୁଛନ୍ତି, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଚି ମକ। ବୋଲେ ସଚିଦାନନ୍ଦ ଭଗବାନ କି। ଏଇ ସମୟରେ ଡଙ୍ଗାର ଗତି ଟିକେ ସ୍ଥିର ହେଇଯାଇଛି। କେଉଟ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ଭଗବାନ କହିଲେ କେଉଟରେ ରେ କେଉଟ, ତୁ କାହିଁକି ଆହୁଲା ମାରୁନୁ? ନା ପ୍ରଭୁ, ଗୋଟିଏ ଯୁଗ ହେଲାଣି ଆପଣଙ୍କୁ ଦର୍ଶନ କରିବା ପାଇଁ ମୁଁ ଅପେକ୍ଷା କରି ବସିଥିଲି, 10 ମିନିଟରେ ଆଜି ଆପଣଙ୍କୁ ଛାଡ଼ି ଚାଲିଯିବି, ପ୍ରଭୁ ଏହା କେବେ ହେଇପାରିବନି। ଗୋଟିଏ ଯୁଗ ଧରି ମୁଁ ଆପଣଙ୍କୁ ଅପେକ୍ଷା କରୁଛି ଦର୍ଶନ କରିବା ପାଇଁ, ପ୍ରଭୁ ମୋର ଇଚ୍ଛା ନାହିଁ ଆପଣଙ୍କୁ ଛାଡ଼ିବା ପାଇଁ। ଭଗବାନ କହିଲେ ରେ କେଉଟ, ତୁ ଯୋଉ ଗୋଟିଏ ଯୁଗ ହେଲାଣି ତପସ୍ୟା କରିଛୁ, ଇଏ ତପସ୍ୟାର ସବୁବେଳେ ଫଳ ଅଛି। ଏଇ ଜନ୍ମରେ ତୁ ସିନା ମୋର ଦର୍ଶନ କରିପାରୁନୁ, କିନ୍ତୁ ଦ୍ୱାପର ଯୁଗରେ ମୁଁ ଭଗବାନ କୃଷ୍ଣ ହେଇକିରି ଜନ୍ମ ହେବି, ଆଉ ତୁ ଉଦ୍ଧବ ହେଇକିରି ଜନ୍ମ ହେବୁ, ପୁରା ଦ୍ୱାପର ଯୁଗ ସହିତ ମୋ ସହିତ ରହିବୁ। ବୋଲେ ସଚିଦାନନ୍ଦ ଭଗବାନ କି। ଦେବତା ମାନେ କହୁଛନ୍ତି ପ୍ରଭୁ ଏଇ ଗୋଟିଏ ଲୋକ ପାଇଁ ଆପଣ କୃଷ୍ଣ ଜନ୍ମ ନେବେ? ନା ଇଏ ଗୋଟିଏ ଲୋକ ନୁହଁ, ନା ଆଉ କଣ? କି ପ୍ରୟୋଜନ ଜଗନ୍ନାଥେ ଦେବକୀ ଉଠୁନି। ବୋଲେ ସଚିଦାନନ୍ଦ ଭଗବାନ କି। ଦେବତା ମାନେ କହୁଛନ୍ତି, ପ୍ରଭୁ ଆପଣ ଏ ଗୋଟିଏ ଲୋକ ପାଇଁ କୃଷ୍ଣ ଜନ୍ମ ନେବେ ନା? ଗୋଟିଏ ଲୋକ ପାଇଁ ନୁହଁ, ମୁଁ ଯାହା କହୁଛି ତମେମାନେ ଶୁଣ ନା। କୁହ ପ୍ରଭୁ। ମୁଁ ଯେତେବେଳେ ପଞ୍ଚବଟୀରେ ପ୍ରବେଶ କରିଗଲି, ବନବାସରେ ଥାଏ, ଏଇ ସମୟରେ ରାବଣ କ'ଣ କଲା? ମା ଜଗଦମ୍ବା ସୀତାକୁ ନେଇକରି ଚାଲିଗଲା। ଯେତେବେଳେ ମା ସୀତାକୁ ନେଇ ରାବଣ ଚାଲିଗଲେ, ସେଇ ସମୟରେ ମୁଁ ପଞ୍ଚବଟୀରେ ଥାଏ। ମୁଁ ଚିନ୍ତା କଲି, ମା ଶବରୀଙ୍କ ପାଖରୁ କୋଳି ଖାଇକିରି ମୁଁ ଯେତେବେଳେ କିଷ୍କିନ୍ଦାରେ ପହଞ୍ଚିବା ପୂର୍ବରୁ ଯେଉଁଦିନ ପଞ୍ଚବଟୀ ଛାଡ଼ିବି, ପଞ୍ଚବଟୀରେ ରହୁଥିବା ସବୁ ବାଜିମାନେ କ'ଣ କରିଛନ୍ତି ଜାଣିଛ ନା? କ'ଣ କରିଛନ୍ତି ନା, ଯେଉଁଦିନ ମୁଁ ପଞ୍ଚବଟୀ ଛାଡ଼ିବି, ମା ଶବରୀଙ୍କ ପାଖକୁ ଯିବି କୋଳି ଖାଇବା ପାଇଁ, ସେଇଦିନ ମୁଁ ନିଜେ ସବୁ ବସ୍ତ୍ରକୁ ଖୋଲିକିରି ଖଣ୍ଡିଏ ଗାମୁଛା ପିନ୍ଧି ଗଙ୍ଗା ନଦୀରେ ସ୍ନାନ କରୁଛି। ସବୁ ବାଜିମାନେ କ'ଣ କରିଛନ୍ତି ନା, ଛାତିରେ ନାଉ ତୁମ୍ବାକୁ ବାନ୍ଧି ଦେଇକିରି, ନିଶ ଦାଢ଼ିକି କାଟିକିରି, ସବୁ ଧୋତିକି ଖୋଲି ଶାଢ଼ୀ ଭଳିଆ ପିନ୍ଧି ଦେଇଛନ୍ତି। ଜଟକୁ ନାରୀ ବେଶ କରି, ଜଙ୍ଗଲୀ ଫଳକୁ ଓଠରେ ବୋଳି, ଛାତିକୁ ନାଉ ତୁମ୍ବାରେ ବାନ୍ଧି, ଶାଢ଼ୀ ପିନ୍ଧି ସବୁ ନାରୀ ବେଶ ହୋଇଯାଇଛନ୍ତି। ପଞ୍ଚବଟୀରେ ଥିବା ସବୁ ବାଜିମାନେ, ସବୁ ଯୋଗୀମାନେ, ସବୁ ତପୀମାନେ ବର୍ତ୍ତମାନ ନାରୀ ବେଶ ହୋଇଯାଇଛନ୍ତି। ମୁଁ ଗଙ୍ଗା ନଦୀରେ ଖାଲି ଦେହରେ ସ୍ନାନ କରୁଛି। କିଏ ଗଛ ଉପରେ ତ କିଏ ପାହାଡ଼ ସନ୍ଧିରେ, କିଏ ପଥର ସନ୍ଧିରେ ତ କିଏ ବାଲି ଉପରେ ପେଟେଇକିରି ମୋତେ ଦେଖୁଛନ୍ତି। ମୁଁ ଖାଲି ଦେହରେ ସ୍ନାନ କରୁଛି ଗଙ୍ଗା ନଦୀରେ, ସବୁ ଯୋଗୀମାନେ, ସବୁ ତପୀମାନେ, ସବୁ ବାଜିମାନେ ମୋତେ ପେଟେଇକିରି ଦେଖୁଛନ୍ତି। ଯେମିତି ମୋ ସ୍ନାନ ସରିଯାଇଛି, ମୁଁ ଉପରକୁ ଉଠିବା ପାଇଁ ଯାଉଛି, ସବୁ ବାଜିମାନେ ଆସି ମୋ ଆଗରେ ଠିଆ ହେଇଗଲେ ଆଉ କହିଲେ, ପ୍ରଭୁ, ଇଏ ସମଗ୍ର ସୃଷ୍ଟିରେ ଆପଣ ଜଣେ ହେଉଛନ୍ତି ପୁରୁଷ, ଆମେ ସମସ୍ତେ ନାରୀ। ଆମେ ଆଇଛୁ ଆପଣଙ୍କୁ ବିବାହ କରିବା ପାଇଁ, ଆମେ ଆସିଛୁ ଆପଣଙ୍କୁ ବିବାହ କରିବା ପାଇଁ। ସାଙ୍ଗେ ସାଙ୍ଗେ ଶଙ୍କାର ପଡ଼ିଗଲେ। ଭଗବାନ କହିଲେ, ମୋତେ ବିବାହ କରିବ? ମୁଁ ବା ରଘୁକୁଳ ନନ୍ଦନ, ମୁଁ ବା ସ୍ୱୟଂ ରାମଚନ୍ଦ୍ର। ଏଇ ଜନ୍ମରେ ମୁଁ ଶପଥ ନେଇଛି ଏକ ପତ୍ନୀ ଗ୍ରହଣ କରିବି। ମୁଁ ଗୋଟିଏ ପତ୍ନୀ ବିବାହ କରିସାରିଛି, ଏଇ ଜନ୍ମରେ ମୁଁ ବିବାହ କରିବିନି। ଏଇ କଥା କହି ଭଗବାନ ଗଙ୍ଗା ନଦୀ ଭିତରକୁ ପଶି ଯାଇଛନ୍ତି। ସବୁ ତପୀମାନେ କହୁଛନ୍ତି, ହେ ଭଗବାନ, ଆମେ କିନ୍ତୁ ଆଜି ଛାଡ଼ିବୁନି, ଆପଣଙ୍କୁ ଆଜି କୁଣ୍ଢେଇକିରି ଏଠି ଗଡ଼ିବୁ। ପ୍ରଭୁ ପ୍ରାଣ ଯାଇ ପର ବଚନ ନ ଯାଇ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ। ବୋଲେ ଶ୍ରୀୟାବର ରାମଚନ୍ଦ୍ର କି। ନା ହେ ତପୀ ମାନେ, ତମେ ସମସ୍ତେ ଗୋପୀ ହେଇକିରି ଜନ୍ମ ହବ। ଦେବତା ମାନେ କହୁଛନ୍ତି, ପ୍ରଭୁ ଏତିକି, ଏଇ କେଇଟା ଗୋପୀ ମାନଙ୍କ ପାଇଁ ଆପଣ ଏତେ କଷ୍ଟ ନେବେ? ନା ଏତିକି ନୁହଁ। ନା ଆଉ କେତିକି? ନା ଯେତେବେଳେ ମୁଁ ବାଳିକି ମାରିଦେଲି, ମୁଁ ଯେତେବେଳେ କିଷ୍କିନ୍ଦାରେ ପହଞ୍ଚି ବାଳିକି ମାରିଦେଲି, ବାଳିର ପୁଅ ହେଉଛନ୍ତି ଅଙ୍ଗଦ। ଅଙ୍ଗଦ ଚିନ୍ତା କଲା, ବିନା ଦୋଷରେ ଯଦି ଭଗବାନ ମୋ ବାପାକୁ ମାରିଦେଲେ, ମୁଁ ମଧ୍ୟ ଭଗବାନଙ୍କୁ ମାରିଦେବି। ମୋ ବାପା ତ କିଛି ଦୋଷ କରିନଥିଲା, ତାଙ୍କ ସ୍ତ୍ରୀକି ରାବଣ ନେଇଗଲା। ମୋ ଦାଦା ସୁଗ୍ରୀବ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ମୋ ବାପା ବାଳିକି ମାରିଦେଲେ। ପ୍ରଭୁ, ମୋ ବାପା କ'ଣ ଭୁଲ କରିଥିଲା? ମୋ ବାପାକୁ କହିଥିଲେ ବା ସେ 100ଟା ରାବଣକୁ ନାଞ୍ଜରେ ବାନ୍ଧିକିରି ଆଣି ଦେଇଥାନ୍ତେ। ମୋ ବାପାଙ୍କର କ'ଣ ଭୁଲ ଥିଲା? କାହିଁକି ପ୍ରଭୁ ମୋ ବାପାଙ୍କୁ ମାରିଦେଲେ? ମୁଁ ଆଜି ଭଗବାନଙ୍କୁ ମାରିଦେବି। ଏଇ କଥା ଚିନ୍ତା କରି ବାଳି ଅଙ୍ଗଦ କ'ଣ କରୁଛନ୍ତି ନା, ଧନୁଶରକୁ ପାଖରେ ରଖି ବସିଛନ୍ତି, ଯେତେବେଳେ ରାମଚନ୍ଦ୍ର ଆସିବ ମାରିଦେବେ। ଆପଣମାନେ ଜାଣିଛନ୍ତି, ଆମେ ଯାହା ଚିନ୍ତା କରୁ ଭଗବାନ ଜାଣିପାରନ୍ତି ନାହିଁ। ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ, ଯାହା ମୁଁ କରଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ଆମେ ଯାହା ଚିନ୍ତା କରୁ ମା ମାନେ, ଆମେ ଯାହା ଚିନ୍ତା କରୁ ବାବା ମାନେ, ଭଗବାନ ଜାଣିପାରନ୍ତି। ଅଙ୍ଗଦ ଚିନ୍ତା କରୁ କରୁ ଗୋଟିଏ ହାତ ଆସି ତା ପିଠି ଉପରେ ପଡ଼ିଗଲା। ହଠାତ୍ ଅଙ୍ଗଦ ଚମକି ପଡ଼ିଲେ। ଦେଖିଲା ବେଳକୁ ସ୍ୱୟଂ ରାମଚନ୍ଦ୍ର ଠିଆ ହେଇଛନ୍ତି। କହିଲେ, ଅଙ୍ଗଦ, ତୁ ମତେ ମାରିବୁ? ତୁ ଚିନ୍ତା କରୁଛୁ ମତେ ମାରିବୁ ନା? କିନ୍ତୁ ରେ ଅଙ୍ଗଦ, ଏଇ ଜନ୍ମରେ ତୁ ମତେ ମାରିପାରିବୁନି। ମୁଁ ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ହେଇ ଜନ୍ମ ହେବି, ଆଉ ତୁ ଜାରା ଶବର ହେଇ ଜନ୍ମ ହବୁ। ମୁଁ ଅପେକ୍ଷା କରିଥିବି ତୁ ମତେ କେତେବେଳେ ମାରିବୁ। ବୋଲେ ସଚିଦାନନ୍ଦ ଭଗବାନ କି। ରେ ଦେବତା ମାନେ, ବୁଝିଲେ ତ ମୁଁ କାହିଁକି ଜନ୍ମ ନେବି? ଯେତେବେଳେ ଧର୍ମର ଗ୍ଲାନି ହୁଏ, ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ସେତେବେଳେ ମତେ ସ୍ୱୟଂ ଜନ୍ମ ନେବାକୁ ପଡ଼େ।